ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆଠଗଡ଼ରେ ଅଭାବନୀୟ ଘଟଣା, ବନ୍ୟା ପାଣିରେ ଭାସିଗଲେ ୫ ହାତୀ। ହାତୀପଲ ନଦୀ ପାର ହେଉଥିବା ବେଳେ ମୁଣ୍ଡଳି ନିକଟରେ ୫ଟି ହାତୀ ବନ୍ୟା ପାଣିରେ ଭାସି ଯାଇଛନ୍ତି। ହାତୀ ଭାସିଯିବାର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଆମେ ଦେଖାଉଛୁ ସେହି ଦୃଶ୍ୟ, ଦେଖନ୍ତୁ କିଭଳି ବନ୍ୟା ପାଣିରେ ଭାସି ଯାଇଛନ୍ତି ହାତୀ। ଅକାତକାତ ପାଣି, ଥଳକୂଳ ପାଉନି, ମହାନଦୀର ମହାସୁଅରେ ଭାସି ଯାଉଛନ୍ତି ୫ ହାତୀ। ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଭିଜୁଆଲ। ଆଠଗଡ଼ର ମୁଣ୍ଡଳି ନିକଟରେ ୫ଟି ହାତୀ ବନ୍ୟା ପାଣିରେ ଭାସି ଯାଇଛନ୍ତି। ହାତୀ ଭାସିଯିବାର ଏହି ଦୃଶ୍ୟ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି। କିଭଳି ବନ୍ୟା ପାଣିରେ ଭାସି ଯାଉଛନ୍ତି ୫ ଜଣ ହାତୀ, ୫ଟି ହାତୀ। ଅକାତକାତ ପାଣି, ଥଳକୂଳ ପାଉନି, ମହାନଦୀର ମହାସୁଅରେ ଭାସି ଯାଉଛନ୍ତି ୫ ହାତୀ। ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ ଫର୍ଷ୍ଟ ଭିଜୁଆଲ। ମହାନଦୀର ମୁଣ୍ଡଳିରେ ଏଭଳି ଦୃଶ୍ୟ, ୫ଟି ହାତୀ ବନ୍ୟା ପାଣିରେ ଭାସି ଯାଉଛନ୍ତି। ହାତୀ ଭାସିଯିବାର ଏହି ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଆମେ ଦେଖାଉଛୁ ସେହି ଦୃଶ୍ୟ, ଦେଖନ୍ତୁ କିଭଳି ବନ୍ୟା ପାଣିରେ ଭାସି ଯାଇଛନ୍ତି ହାତୀ। ଅକାତକାତ ପାଣି, ମହାନଦୀର ମହାସୁଅରେ ଭାସି ଯାଉଛନ୍ତି ୫ଟି ହାତୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ପୁରା ଘଟଣାକ୍ରମ କଣ ଜାଣିବାକୁ ଚାହିଁବୁ, କିଭଳି ଭାବରେ ୫ଟି ହାତୀ ମହାନଦୀର ମହାସୁଅରେ ଭାସିଗଲେ, କଣ ବର୍ତ୍ତମାନର ସ୍ଥିତି?
ଆଠଗଡ଼ ବନଖଣ୍ଡକୁ ଆସିବା ପାଇଁ ଯୋଉ 25ଟି ହାତୀପଲ ଆସୁଥିବା ସମୟରେ ବର୍ତ୍ତମାନ ମହାନଦୀର ଯୋଉ ମହାସୁଅରେ ଭାସି ଯାଇଛନ୍ତି 5ଟି ହାତୀ। ତା ଭିତରୁ 20ଟି ହାତୀ ପାର ହୋଇଯାଇଥିବା ବେଳେ 5ଟି ହାତୀ ମହାନଦୀ ସୁଅରେ ଭାସି ଯାଇଛନ୍ତି। ବର୍ତ୍ତମାନ ମହାନଦୀର ଯୋଉ ମୁଣ୍ଡଳି ଗେଟ୍ ନିକଟରେ ଆମେ ଏଇ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଯୋଉ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ ଯେ 5ଟି ହାତୀ କିଭଳି ଯୋଉ ରହିଛି ଅକାତ କାତ ପାଣି। ବର୍ତ୍ତମାନ ବନ୍ୟା ସମୟରେ ବର୍ତ୍ତମାନ ମହାନଦୀର ଅକାତ କାତ ପାଣି, ସେଇ ପାଣିରେ ବର୍ତ୍ତମାନ 5ଟି ହାତୀ ଭାସି ଯାଉଛନ୍ତି। ସେଥିରେ 3ଟି ବଡ ହାତୀ ଥିବା ବେଳେ 2ଟି ଛୋଟିଆ ଛୁଆ ହାତୀ ଥିବା ଯାହା ଆମକୁ ସୂଚନା ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ ଯେ ସେଥିରେ 2ଟି ଛୁଆ ହାତୀ ଅଛନ୍ତି ଏବଂ 3ଟି ବଡ ହାତୀ ଅଛନ୍ତି। ବର୍ତ୍ତମାନ ସେମାନେ ଏଇ ମହାସୁଅରେ ବର୍ତ୍ତମାନ ଭାସି ଭାସି ଯାଉଛନ୍ତି। ଯେହେତୁ କୁହୁଡି ହେଇଛି, କୁହୁଡି ହୋଇଥିବାରୁ ବର୍ତ୍ତମାନ ହାତୀଙ୍କର ସ୍ଥିତି ବର୍ତ୍ତମାନ ଜଣା ପଡୁନାହିଁ। କାରଣ ବର୍ତ୍ତମାନ ମହାନଦୀରେ ପ୍ରଚୁର ପାଣି ଥିବାରୁ ବର୍ତ୍ତମାନ ହାତୀମାନେ କେଉଁଆଡେ ଯାଉଛନ୍ତି ତାହା ଠିକରେ ଜଣା ପଡୁନାହିଁ। ବର୍ତ୍ତମାନ ଏପର୍ଯ୍ୟନ୍ତ ବି ଘଟଣାସ୍ଥଳରେ ବନ ବିଭାଗ କିମ୍ବା କୌଣସି ଅଧିକାରୀ ପହଞ୍ଚି ନଥିବା ବେଳେ ଆମ ପାଖରେ ଖବର ପହଞ୍ଚିବା ପରେ ଆମେ ତୁରନ୍ତ ବନ ବିଭାଗକୁ ଏବଂ ଆଠଗଡ଼ ଅଗ୍ନିଶମ ବିଭାଗକୁ ଖବର ଦେଇଛୁ। ବର୍ତ୍ତମାନ ଆମେ ବନ ବିଭାଗକୁ ଖବର ଦେଲା ପରେ ବନ ବିଭାଗର 2ଟି ଟିମ୍ ବର୍ତ୍ତମାନ ବାହାରି ମୁଣ୍ଡଳି ବ୍ରିଜ ନିକଟକୁ ଯାଇଥିବା ଯାହା ଆମେ ସୂଚନା ପାଇଛୁ। ଆମେ ଆଠଗଡ଼ ରେଞ୍ଜରଙ୍କ ସହିତ ଏ ସମ୍ପର୍କରେ କଥାବାର୍ତ୍ତା ହେଇଥିଲୁ। ସେ କହିବା ମୁତାବକ ଯେ ପ୍ରତ୍ୟେକ ଦିନ ଚନ୍ଦକା ଅଭୟାରଣ୍ୟରୁ ଆଠଗଡ଼ ବନଖଣ୍ଡକୁ 25ରୁ ଉର୍ଦ୍ଧ୍ୱ ହାତୀପଲ ଆସିଥାନ୍ତି, ଆସିବା ପ୍ରତ୍ୟେକ ଦିନ ଆସିଥାନ୍ତି ଏବଂ ଏ ଅଞ୍ଚଳରେ ଉପଦ୍ରବ ସୃଷ୍ଟି କରିଥାନ୍ତି। କିନ୍ତୁ ଗତ ଆଜି ସକାଳୁ ସକାଳୁ 25ରୁ ଉର୍ଦ୍ଧ୍ୱ ହାତୀପଲ ଆଠଗଡ଼ ବନଖଣ୍ଡକୁ ଆସୁଥିବା ସମୟରେ ମହାନଦୀର ମହାସୁଅରେ ବର୍ତ୍ତମାନ ଭାସି ଯାଇଛନ୍ତି ବର୍ତ୍ତମାନ 5ଟି ହାତୀ। ବର୍ତ୍ତମାନ 20ଟି ହାତୀ ପାର ହୋଇ ବର୍ତ୍ତମାନ ଆଠଗଡ଼ ବନଖଣ୍ଡରେ ଅଛନ୍ତି। ବର୍ତ୍ତମାନ ଏହାକୁ ନେଇକି ବର୍ତ୍ତମାନ ଏ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି, କାରଣ ହାତୀଙ୍କୁ ବଞ୍ଚେଇବାକୁ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବା ଯାହା ଦୁଃଖଦ ବିଷୟ। ଏ ସମ୍ପର୍କରେ ବି ଜାଣିନାହାନ୍ତି। ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧିଙ୍କୁ ଖବର ଦେବା ପରେ, ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ଖବର ଦେବା ପରେ ବନ ବିଭାଗ ଏ ସମ୍ପର୍କରେ ଜାଣିବାକୁ ପାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚୁଛି। ସ୍ନିଗ୍ଧା,
ବର୍ତ୍ତମାନ ଘଟଣାସ୍ଥଳରେ ସନ୍ତୋଷ ବନ ବିଭାଗ ଅଧିକାରୀମାନେ ପହଞ୍ଚନ୍ତି। ତେବେ କିଭଳି ଭାବରେ ଯୋଉ ହାତୀ, ୫ଟି ହାତୀ ବର୍ତ୍ତମାନ ବନ୍ୟା ପାଣିରେ ଭାସି ଯାଉଛନ୍ତି, କିଭଳି ସେମାନଙ୍କୁ ରେସ୍କ୍ୟୁ କରାଯିବ, କିଭଳି ସେମାନଙ୍କୁ ଉଦ୍ଧାର କରାଯିବ, ସେ ନେଇ ବର୍ତ୍ତମାନ ବନ ବିଭାଗର ତତ୍ପରତା କଣ, କଣ ସେମାନେ ଟାକ୍ଟିକ୍ ୟୁଜ୍ କରିବେ ଯାହାଦ୍ୱାରା ସେମାନଙ୍କୁ ଉଦ୍ଧାର କରାଯାଇପାରିବ ଏବଂ ସ୍ଥାନୀୟ ଲୋକମାନଙ୍କର କଣ କହିବା କଥା?
ସ୍ନିଗ୍ଧା, ବର୍ତ୍ତମାନ ସ୍ଥାନୀୟ ଲୋକ, କାରଣ ମହାନଦୀରେ ଅକାତ କାତ ବର୍ତ୍ତମାନ ପାଣି, ଯେହେତୁ ବନ୍ୟା ତିତଲିର ପ୍ରଭାବ ପରେ ବନ୍ୟା ବର୍ତ୍ତମାନ ଆସିଯାଇଥିଲା ସବୁ ଶାଖା ନଦୀରେ। ବର୍ତ୍ତମାନ ମହାନଦୀରେ ଅକାତ କାତ ପାଣି, ତା ସେଇ ଅକାତ କାତ ପାଣି ମଧ୍ୟରୁ ହାତୀମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ, କାରଣ ଘଟଣା ସମ୍ପର୍କରେ ବନ ବିଭାଗ ଏପର୍ଯ୍ୟନ୍ତ ଜାଣିନଥିବା ବେଳେ କିଭଳି ଭାବରେ ହାତୀମାନଙ୍କୁ ବର୍ତ୍ତମାନ, କାରଣ କୁହୁଡି ରହିଛି, ମହାନଦୀରେ ପ୍ରବଳ କୁହୁଡି ରହିଛି, ଯାହାଫଳରେ ହାତୀମାନଙ୍କ ସ୍ଥିତି ବର୍ତ୍ତମାନ ସୁଦ୍ଧା ଜଣାପଡୁନାହିଁ। କିଭଳି ବର୍ତ୍ତମାନ ହାତୀମାନଙ୍କୁ ରେସ୍କ୍ୟୁ କରାଯିବ? ହାତୀ ବର୍ତ୍ତମାନ ଜୀବନ ସହ ସଂଗ୍ରାମ କରୁଛନ୍ତି ନିଜେ ବଞ୍ଚିବା ପାଇଁ, କାରଣ ଯୋଉ ଛୁଆ ହାତୀ ଦୁଇଟି ଅଛନ୍ତି, ଦୀର୍ଘ ବହୁତ ମହାନଦୀର ଯୋଉ ଦୀର୍ଘ କିଲୋମିଟର ଦୂରରୁ ବର୍ତ୍ତମାନ ଭାସି ଭାସି ଆସିଛନ୍ତି। ବର୍ତ୍ତମାନ ଯୋଉ ହାତୀ ପହଁରିବା ପରିସ୍ଥିତିରେ ବି ନାହାନ୍ତି। ଯୋଉ ଛୁଆ ହାତୀ ଦୁଇଟି ଦେଖିପାରୁଥିବେ ଭିଜୁଆଲରେ, ହାତୀ ତାର ଶୁଣ୍ଢ ଉପରକୁ ଟେକି ପାରୁନାହିଁ, ତଳକୁ ଖସଉଛି, କାରଣ ସ୍ରୋତ ବହୁତ ରହିଛି। ବର୍ତ୍ତମାନ ମହାନଦୀରେ ପାଣି ଥିବାରୁ ବର୍ତ୍ତମାନ ହାତୀ ମାନଙ୍କୁ ଠେଲି ଠେଲି ନେଇ ଚାଲିଛି। ବର୍ତ୍ତମାନ ଆମେ ଆଉ ଗୋଟେ ଭିଜୁଆଲ ଆପଣଙ୍କୁ ଦେଖେଇଥିଲୁ। ବର୍ତ୍ତମାନ ହାତୀ ଯୋଉ ବ୍ରିଜ ର ରହିଛି ଯୋଉ ପିଲର କୂଳରେ ଲାଗିଥିଲା, କିନ୍ତୁ ମହାନଦୀରେ ଏତେ ସ୍ରୋତ ରହିଛି ଯେ ପିଲରରୁ ମଧ୍ୟ ପେଲିକି ନେଇଯାଇଛି ସେଇ ହାତୀ ଛୁଆଟିକୁ। ଦେଖିପାରୁଥିବେ, ଆମେ ଭିଜୁଆଲ ଦେଖେଇଛୁ ଆପଣଙ୍କୁ, ଏକ୍ସକ୍ଲୁସିଭ ଭିଜୁଆଲ। ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି, କିଭଳି ଭାବରେ ହାତୀକୁ ଉଦ୍ଧାର କରାଯିବ, ହାତୀ ବର୍ତ୍ତମାନ ବଞ୍ଚିବେ ନା ମୃତ୍ୟୁବରଣ କରିବେ, ତାହାକୁ ନେଇକି ଏବେ ବଡ ପ୍ରଶ୍ନ ସୃଷ୍ଟି ହେଇଛି। କାରଣ ସାଧାରଣ ଲୋକ କେବଳ ଦେଖୁଛନ୍ତି ସେଠି, କେବଳ ଉଦ୍ଧାର କରିବା ପାଇଁ ତାଙ୍କ ପାଖରେ କୌଣସି ଉପାୟ ହିଁ ନାହିଁ। କାରଣ ଏଇ ମହାନଦୀରେ ଅକାତ ଅକାତ ପାଣି। ବର୍ତ୍ତମାନ ବନ ବିଭାଗ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା, ସ୍ନିଗ୍ଧା।
ଅଭାବନୀୟ ଘଟଣା ସନ୍ତୋଷ, ସ୍ଥାନୀୟ ଲୋକମାନେ ଚାହିଁଲେ ବି ହାତୀମାନଙ୍କୁ ଉଦ୍ଧାର କରିପାରିବେ ନାହିଁ। ତେବେ ସନ୍ତୋଷ, ହାତୀମାନେ ସେଠାରେ ପହଞ୍ଚିଲେ କିଭଳି ଏବଂ କେତେବେଳରେ ଏହି ଘଟଣା?
ଦେଖନ୍ତୁ, ଇଏ ସକାଳ 6:30ରୁ 7ଟା ଭିତରେ ଘଟଣା ଘଟିଛି। କାରଣ ପ୍ରତ୍ୟେକ ଦିନ ଆଠଗଡ଼ ବନଖଣ୍ଡକୁ ଚନ୍ଦକା ଅଭୟାରଣ୍ୟରୁ ହାତୀପଲ ଆସନ୍ତି। ଏ ଅଞ୍ଚଳରେ ଭଲ ଫସଲ ହୋଇଥାଏ। ସେମାନେ ଏଇ ଅଞ୍ଚଳକୁ ଦୀର୍ଘ 18 ବର୍ଷ ଧରି ଆସୁଛନ୍ତି ଆଠଗଡ଼ ବନଖଣ୍ଡକୁ, ଯାହାଫଳରେ ଏମାନେ ପ୍ରତ୍ୟେକ ଦିନ ଆସନ୍ତି ଏବଂ ପରବର୍ତ୍ତୀ ସମୟରେ ଚାଲିଯାଆନ୍ତି। କିନ୍ତୁ ଆଜି ଆସିଲା ବେଳକୁ, ଆଠଗଡ଼ ବନଖଣ୍ଡକୁ ଆସିଲା ବେଳକୁ ଏଭଳି ଅଘଟଣ ଘଟିଛି, ଯାହା ଫଳରେ ବର୍ତ୍ତମାନ ହାତୀମାନଙ୍କୁ ବଞ୍ଚେଇବା ପାଇଁ ବର୍ତ୍ତମାନ ଗୋଟେ ବଡ ଚିନ୍ତାର ବିଷୟ ପାଲଟିଛି। କାରଣ ହାତୀମାନେ ଯୋଉ ଭାସି ଯାଉଛନ୍ତି ଅକାତ ଅକାତ ପାଣିରେ, ବର୍ତ୍ତମାନ ତାଙ୍କ ମଧ୍ୟ ସେଇ ମହାନଦୀ ପାଣିରୁ ବର୍ତ୍ତମାନ ହାତୀ କିଭଳି ଉଦ୍ଧାର କରାଯିବ, ବର୍ତ୍ତମାନ ତାକୁ ନେଇ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ବର୍ତ୍ତମାନ ବନ ବିଭାଗ ପାଖରେ ଏ ସମ୍ପର୍କରେ ଖବର ନାହିଁ, ଯାହା ସବୁଠୁ ବଡ ପ୍ରଶ୍ନ। କାରଣ ହାତୀ ମାନଙ୍କର ଗତିପଥକୁ ଜଗି ରଖିବା ପାଇଁ ଯୋଉ ହାତୀ ବନ ବିଭାଗ ପକ୍ଷରୁ ହାତୀ ଜଗୁଆଳି ନିୟୋଜିତ କରାଯାଇଛି। କିନ୍ତୁ ହାତୀ ଜଗୁଆଳି ମାନେ ହାତୀର ଗତିପଥକୁ ଜାଣି ନ ପାରିବାର ଫଳରେ ବର୍ତ୍ତମାନ ହାତୀ ଗୁଡିକ ମହାନଦୀର ମହାସୁଅରେ ଭାସି ଯାଉଛନ୍ତି। ବର୍ତ୍ତମାନ ହାତୀ ମାନଙ୍କୁ ବଞ୍ଚେଇବା ପାଇଁ ବନ ବିଭାଗ
ସନ୍ତୋଷ, ସବୁବେଳେ ଏଭଳି ଚିତ୍ର ସାମ୍ନାକୁ ଆସେ, କେତେବେଳେ ଟ୍ରେନରେ କଟିକି ହାତୀଙ୍କର ମୃତ୍ୟୁ ହୋଇଥାଏ ତ ଅନ୍ୟ କେତେବେଳେ ଅନ୍ୟ କୌଣସି କାରଣରୁ ଗାତରେ ପଡ଼ିକି ହାତୀମାନଙ୍କର ମୃତ୍ୟୁ ହୋଇଥାଏ। ଚିତ୍ର ବାରମ୍ବାର ଏଭଳି ସାମ୍ନାକୁ ଆସେ, ତଥାପି ବନ ବିଭାଗ ତରଫରୁ ସେଥିରେ ତତ୍ପରତା ପ୍ରକାଶ ପାଇନି। ବାରମ୍ବାର ଏଭଳି ଏହି ରୁଟ୍ରେ ଯଦି ହାତୀ ପୂର୍ବରୁ ଆସୁଥିଲା, ତେବେ ବନ ବିଭାଗ କାହିଁକି ତତ୍ପର ନଥିଲା, ଯେହେତୁ ବର୍ତ୍ତମାନ ବନ୍ୟା ପାଣି ସବୁବେଳେ ନିଷ୍କାସନ କରାଯାଉଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଏ ଯୋଉ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ଏଠି ଏକ ସ୍ଥାଣୁ ପାଲଟି ଯାଇଛି। କାରଣ ଏଇ ଆଠଗଡ଼ ବନଖଣ୍ଡରେ ହାତୀ ମୃତ୍ୟୁ ବର୍ତ୍ତମାନ ବଢି ଚାଲିଛି। ଗତ ଏକ ମାସ ମଧ୍ୟରେ 4ଟି ହାତୀ ମୃତ୍ୟୁବରଣ କଲେଣି। ଆମେ ଦେଖେଇଥିଲୁ 7 ଦିନ ତଳେ 2ଟି ହାତୀ ମରିଥିବା ବେଳେ ବନ ବିଭାଗ ପାଖରେ ଏଇ ସମ୍ପର୍କରେ ଖବର ନଥିଲା। ଯେତେବେଳେ ହାତୀଟି 25 ଅଡି ଗନ୍ଧେଇବାରୁ ଗ୍ରାମବାସୀ ଖବର ଦେବା ପରେ ଯାଇକି ବନ ବିଭାଗ ସେଠାରେ ପହଞ୍ଚିଥିଲା। 2ଟି ହାତୀ, ଗୋଟେ ମାଇ ହାତୀ, ଗୋଟେ ବଡ ହାତୀ, ଗୋଟେ ଛୁଆ ହାତୀ, 2ଟି ହାତୀ ମରିଥିଲେ। ତାର ପୂର୍ବ ଦିନ ଗୋଟିଏ ହାତୀ, ବଡ ଦନ୍ତା ହାତୀଟିଏ ମଧ୍ୟ ମରିଥିଲା। କିନ୍ତୁ ଏଇ ଯୋଉ ସବୁ ହାତୀ ମରୁଛନ୍ତି, ବର୍ତ୍ତମାନ ବନ ବିଭାଗ ପାଖରେ କୌଣସି ପ୍ରକାର ଖବର ନଥିବା ଯାହା ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଏଠି ଯୋଉ ବନ ବିଭାଗ ରହିଛି ତାର କାର୍ଯ୍ୟକୁ ନେଇକି ବର୍ତ୍ତମାନ ସାଧାରଣ ଚର୍ଚ୍ଚା। କାରଣ ଏଠି ଯୋଉ ରହିଛି ଫସଲ ଗୁଡ଼ିକ ଖାଇବା ପାଇଁ ବର୍ତ୍ତମାନ ଯୋଉ ହାତୀ ଚଲାପଥ ରହିଛି ଆମର ଆଠଗଡ଼ ବନଖଣ୍ଡରେ, ତାର ବନଖଣ୍ଡରେ ଦୁଇ ଦୁଇଟି କଳକାରଖାନା ଗଢି ଉଠିବା ଫଳରେ ବର୍ତ୍ତମାନ ହାତୀ ଚଲାପଥ ଗୁଡ଼ିକ ବନ୍ଦ ହୋଇଯାଇଛି। ଫଳରେ ଲୋକ ହାତୀମାନେ ଗ୍ରାମ ଅଭିମୁଖେ ହେଉଛନ୍ତି। ଏଇ ଯୋଉ ଗ୍ରାମ ଅଭିମୁଖ ହଉଛନ୍ତି, ଫଳରେ ଧାନ ଫସଲ, ପରିବା ଫସଲ ବ୍ୟାପକ ପରିମାଣରେ ନଷ୍ଟ କରୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ଲୋକେ ଏବଂ ହାତୀ ମଣିଷ ଭିତରେ ଲଢେଇ ଚାଲିଛି। କେତେବେଳେ ମଣିଷ ମରୁଛି ହାତୀ ଆକ୍ରମଣରେ, ତ ମଣିଷ ହାତୀ ମାନଙ୍କୁ ଘଉଡିବା ପାଇଁ ବିଭିନ୍ନ ପ୍ରକାର ସରଞ୍ଜାମ, ବମ୍ ଏବଂ ବିଦ୍ୟୁତ ଲଗେଇ ମଧ୍ୟ ହାତୀ ମାରୁଥିବା ଯାହା ଜାଣିବାକୁ ମିଳିଛି। ଗତ 7 ଦିନ ତଳେ ଯୋଉ 3ଟି ହାତୀ ମୃତ୍ୟୁବରଣ କରିଥିଲେ, ସେଇ 3ଟି ହାତୀ ମୃତ୍ୟୁରେ ବର୍ତ୍ତମାନ ବିଦ୍ୟୁତ ଲଗାଯାଇ ହାତୀ 3ଟିକୁ ମରାଯାଇଥିବା ଯାହା ଆମେ ବିଶେଷ ସୂତ୍ରରୁ ଗୋଟେ ଖବର ମିଳିଛି ଯେ ହାତୀ ଯୋଉ 3ଟି ମୃତ୍ୟୁବରଣ କରିଥିଲେ ତାହା ବିଦ୍ୟୁତ କରେଣ୍ଟ ଲଗାଯାଇ ହାତୀ ତିନୋଟିକୁ ମରାଯାଇଥିଲା।
ସନ୍ତୋଷ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଫୋନ ଲାଇନରେ ଆମ ସହିତ ପୂର୍ବତନ ପିସିସିଏଫ୍ ସରୋଜ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଚିତ୍ର ଯେଭଳି ଭାବରେ ଆପଣ ଦେଖୁଛନ୍ତି, 5ଟି ହାତୀ ବର୍ତ୍ତମାନ ଜୀବନ ସହ ସଂଘର୍ଷ କରୁଛନ୍ତି, ମହାନଦୀର ମହାସୁଅରେ ବର୍ତ୍ତମାନ ଭାସି ଯାଇଛନ୍ତି, ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ପହଞ୍ଚନ୍ତି। ବର୍ତ୍ତମାନ ସ୍ଥିତିରେ ଆପଣଙ୍କ ହିସାବରେ କିଭଳି ଭାବରେ ଉଦ୍ଧାର କରାଯିବ ହାତୀମାନଙ୍କୁ?
ସେମାନେ ତ ପହଁରି ପାରନ୍ତି, ହାତୀମାନେ ଭଲ ପହଁରନ୍ତି, ପହଁରିକି ସେ କ୍ରସ୍ କରିପାରିବେ। ଯଦି ପବନ ସୁଅ ବହୁତ ଜୋର ନଥିବ ତାହେଲେ ସେମାନେ ପହଁରିକି କ୍ରସ୍ କରିପାରିବେ। ତେଣୁ ବିଶେଷ ବ୍ୟସ୍ତ ହେବା ଉଚିତ ନୁହେଁ।
କିନ୍ତୁ ଖୁବ ଛୋଟ ଛୋଟ ହାତୀ ଥିବ ତାହେଲେ ତା ପାଇଁ ବ୍ୟସ୍ତ ହେବାର ନିଶ୍ଚୟ କାରଣ ଅଛି। କିନ୍ତୁ ଯଦି ବଡ ହାତୀ ଥିବେ, ସେ ପହଁରିକିରି କ୍ରସ୍ କରିଯାଇ ପାରିବେ।
ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଚିତ୍ର ଆମର ଯାହା ପ୍ରତିନିଧି ମଧ୍ୟ ସୂଚନା ଦଉଥିଲେ କି ପାଣିର ସୁଅ ଏତେ ମାତ୍ରାରେ ଥିଲା ଯେ ସେମାନେ ଖୁଣ୍ଟ ପାଖରେ ଥାଇ ମଧ୍ୟ କିଛି ହାତୀ ପରବର୍ତ୍ତୀ ସମୟରେ ଭାସି ଯାଇଥିଲେ ଏବଂ ଏହି ସୁଅକୁ ଦେଖିକି ଆପଣଙ୍କୁ ଲାଗୁଛି ସେମାନେ ପହଁରି ପହଁରି ସେମାନଙ୍କର ଜୀବନ ବଞ୍ଚେଇ ପାରିବେ ଏବଂ କୂଳରେ ଲାଗିପାରିବେ ବୋଲି?
ମୁଁ ତ ଦେଖିପାରୁନି, ମୁଁ କୌଣସି ଦେଖିପାରୁନି, ମୁଁ ଆପଣ ଟିଭି ଦେଖୁନି, ତେଣୁ ମୁଁ କହିପାରୁନି। ତେଣୁ ସେମାନେ ପହଁରିକି ଯାଇପାରନ୍ତି, ଲାଗିପାରନ୍ତି, ଏହା ହୁଏ। ଅତି ବେଶୀ ସୁଅ ହେଲେ ତାପରେ କ୍ଷୟକ୍ଷତି ହୁଏ, ମାନେ ସେମାନେ ମରିଯାଇଥାନ୍ତି ବି, ଭାସି ଯାଇଥାନ୍ତି।
ଶ୍ରୀଯୁକ୍ତ ପଟ୍ଟନାୟକ, ବାରମ୍ବାର ଏହି ରୁଟ୍ରେ ହାତୀମାନେ ଯିବା ଆସିବା କରନ୍ତି, ହାତୀ ଚଲାପଥ ଏହି ରୁଟ୍। ତେବେ ଏହା ଜାଣିକି ବି ବନ ବିଭାଗ ତରଫରୁ ଯଦି କୌଣସି ବ୍ୟବସ୍ଥା କରାଯାଇଥାନ୍ତା, ହୁଏତ ଏଭଳି ଏକ ସ୍ଥିତି ଉପୁଜି ନଥାନ୍ତା। କାରଣ ବର୍ତ୍ତମାନ ଯେହେତୁ ବର୍ଷା ବନ୍ୟା ଯେହେତୁ ଛାଡ଼ିଛି ନିକଟରେ, ତ ବନ୍ୟା ପାଣି ବର୍ତ୍ତମାନ ଛଡ଼ାଯାଉଛି, ତ କୋଉଠି ନା କୋଉଠି ଆଶଙ୍କାକୁ ଏଡ଼ାଯାଇ ନପାରେ। ଯଦି ବନ ବିଭାଗ ତରଫରୁ ସେତିକି ତତ୍ପରତା କିଛିଟା ପ୍ରକାଶ ପାଇଥାନ୍ତା, ଆଜି ଏ ସ୍ଥିତି ଉପୁଜି ନଥାନ୍ତା।
ନା, ମାନେ ସେମାନେ, ମୁଁ ଭାବୁଛି ସେମାନେ ଭାବିଛନ୍ତି ଯେତେବେଳେ ସାଧାରଣ ପରିସ୍ଥିତି ପାଣି ନଥାଏ, କ୍ରସ୍ କରି ଚାଲିଯାଆନ୍ତି। ସେଇ ସମୟରେ ବୋଧେ ପାଣି ଆସିଯାଇଛି, ହଠାତ୍ କି ପାଣି ଆସିଯାଇଛି, ସେଥିପାଇଁ ଅଘଟଣ ହେଇଛି। ତେଣୁ ସାଧାରଣ ଭାବେ ଲୋକ ସେଠି ଥିବେ ଏବଂ ସେମାନେ ଯଦି କୌଣସି ପଠାରେ ଲାଗିଗଲେ ତାହେଲେ ସେମାନେ ରକ୍ଷା ପାଇଯାଇପାରିବେ କି ପାଇଁ, ତାହା ନହେଲେ ଯଦି ବହୁତ ଜୋର ସୁଅ ହୁଏ ତାହେଲେ ଅସୁବିଧା ହବ।
ଯଦି ଆମେ ଅଗ୍ନିଶମ କଥା କହିବା କି ବନ ବିଭାଗ କଥା କହିବା, ଯଦି ସେମାନଙ୍କ ବିଷୟରେ ଆଲୋଚନା କରିବା, ସେମାନେ କିଭଳି ରେସ୍କ୍ୟୁ କରିପାରିବେ ହାତୀମାନଙ୍କୁ, ସେ ଦୃଷ୍ଟିରୁ କଣ ପଦକ୍ଷେପ ଗ୍ରହଣ କରିବା ଦରକାର ବର୍ତ୍ତମାନ ସ୍ଥିତିରେ?
ସେମାନେ ବହୁତ ବେଶୀ କିଛି ଅପସନ ନାହିଁ, କାରଣ ସେମାନେ ଏତେ ଯଦି ମୁଁ ତ ସୁଅ କେତେ ପାଣି ଡେପ୍ଥ ଅଛି ମୁଁ ଜାଣିନି, ତାହେଲେ ଯଦି ଡେପ୍ଥ କମ ଥିବ ତାହେଲେ ସେମାନେ ତ ରକ୍ଷା କରିବା ଉଦ୍ଧାର କରିପାରିବେ କି?
ବନ୍ୟା ଜଳ ଯେହେତୁ ଛଡା ହେଇଛି, ପାଣିର ଡେପ୍ଥ ନିହାତି ଭାବରେ ଅଧିକ ଥିବ।
ଅଧିକ ଥିଲେ ରକ୍ଷା କରିବା ବହୁତ କଷ୍ଟକର ହବ। ତଥାପି ସେମାନେ ଚେଷ୍ଟା କରିବା ଉଚିତ କୌଣସି ମତେ। କିନ୍ତୁ ସେମାନେ ଯେଉଁମାନେ ଅଫିସର ସ୍ଥାନୀୟ ଥିବେ, ସେମାନେ ଡିସିଜନ ନେବାକୁ ପଡିବ କଣ କରିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ। ସରୋଜ ପଟ୍ଟନାୟକ ଆମ ସହିତ ଥିଲେ, ପୂର୍ବତନ ପିସିସିଏଫ୍। ବର୍ତ୍ତମାନ ଫେରିବା, ସନ୍ତୋଷ ବାରିକ ଅଛନ୍ତି ଆମ ସହିତ, ଫୋନ ଲାଇନରେ ଅଛନ୍ତି। ସନ୍ତୋଷ, କଣ ବର୍ତ୍ତମାନ ଅପଡେଟ୍ ଆସୁଛି? ବନ ବିଭାଗ ଅଧିକାରୀ ପହଞ୍ଚିଲେଣି ନା ନାହିଁ ଏବଂ ସ୍ଥିତି ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ବି ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନାହିଁ, କାରଣ ଯେହେତୁ କୁହୁଡି ରହିଛି ମହାନଦୀରେ। ବର୍ତ୍ତମାନ ହାତୀଙ୍କ ଯୋଉ ଅକାତ କାତ ପାଣି ରହିଛି ମହାନଦୀରେ, ହାତୀଙ୍କୁ ସେଠାରୁ ଉଦ୍ଧାର କରିବା ବଡ ମୁସ୍କିଲର କଥା। ଆପଣ ଦେଖିପାରୁଥିବେ ସୁଅରେ କିଭଳି ଭାବରେ ଗୋଟେ ପିଲର ପାଖରେ ହାତୀ ଥିଲେ ମଧ୍ୟ, ଠିଆ ହୋଇଥିଲେ ମଧ୍ୟ ପିଲର ମଧ୍ୟରୁ ତାକୁ ଠେଲିକି ନେଇଯାଇଛି। ତା ମାନେ ମହାନଦୀରେ ପାଣିର ସ୍ରୋତ କିଭଳି ଭାବରେ ଅଛି ତାହା ଏଥିରୁ ଅନୁମାନ କରିପାରୁଥିବେ। ଆମ ପୂର୍ବତନ ପିସିସିଏଫ ଶୁଣିବାକୁ ଯାହା ପାଉଥିଲେ ଯେ ହାତୀଙ୍କର କୌଣସି ଅସୁବିଧା ହେବ ନାହିଁ, କିନ୍ତୁ ଆମେ ଯାହା ଅନୁମାନ କରୁଛୁ ବର୍ତ୍ତମାନ ହାତୀଙ୍କ 5ଟି ହାତୀଙ୍କ ଜୀବନ ବର୍ତ୍ତମାନ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି, ଯାହାକୁ ନେଇକି ବର୍ତ୍ତମାନ ଯୋଉ ବନ ବିଭାଗ କୌଣସି ଅଧିକାରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ଆମେ ରେଞ୍ଜରଙ୍କ ସହିତ ଯୋଗାଯୋଗ କରିଥିଲୁ। ରେଞ୍ଜରଙ୍କ କହିବା ମୁତାବକ ହାତୀଙ୍କର କୌଣସି ଅସୁବିଧା ହେବ ନାହିଁ, ହାତୀ ଚାରିଟି ଯାକ ଭାସି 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 କୂଳରେ ଲାଗିଯିବେ। କିନ୍ତୁ ଆମେ ବର୍ତ୍ତମାନ ଯୋଉ ଚିତ୍ର ଦେଖାଉଛୁ ଆପଣଙ୍କୁ, ଚିତ୍ରରୁ ଅନୁମାନ କରିପାରୁଥିବେ ବର୍ତ୍ତମାନ ହାତୀଙ୍କର ଯୋଉ ଜୀବନ ପ୍ରତି କେତେ ବିପଦ ରହିଛି। ସ୍ନିଗ୍ଧା।
ସନ୍ତୋଷ, ଯାହା ପିସିସିଏଫ୍ ମଧ୍ୟ କହୁଥିଲେ କି ସେମାନେ ଭାସି ଭାସି କୂଳରେ ଲାଗିବାର ସମ୍ଭାବନା ରହିଛି ଏବଂ ବର୍ତ୍ତମାନ ପାଣିର ଜଳସ୍ତର ବର୍ତ୍ତମାନ କେତେ ରହିଛି ତାକୁ ଅନୁମାନ ଲଗାଯାଇ ପାରିବ କି ହାତୀମାନଙ୍କର ଅବସ୍ଥା କିଭଳି ରହିପାରିବ ବର୍ତ୍ତମାନ ପରବର୍ତ୍ତୀ ସମୟରେ?
ହଁ ସ୍ନିଗ୍ଧା, ଦେଖନ୍ତୁ, ବର୍ତ୍ତମାନ ଯୋଉ ତିତଲି ପ୍ରଭାବରେ ଯୋଉ ବନ୍ୟା ହୋଇଥିଲା, ବନ୍ୟା ଫଳରେ ମହାନଦୀରେ ଏଇନା ପ୍ରବଳ ପାଣି ରହିଛି, ଯାହା ଫଳରେ ହାତୀ ଭଳି ଜନ୍ତୁକୁ ଠେଲି ନେଉଛି ପାଣି। ମାନେ ସେଥିରୁ ଅନୁମାନ କରିପାରୁଥିବେ ମହାନଦୀରେ କେତେ ମାତ୍ରାରେ ବର୍ତ୍ତମାନ ପାଣି ରହିଛି। କାରଣ ଏଇ ଯୋଉ ଭିଜୁଆଲ ଦେଖୁଥିଲେ, ସ୍ରୋତରେ ପଡିଯାଇଛି ବର୍ତ୍ତମାନ ହାତୀ। ସ୍ରୋତରେ ଏକାଠି 5ଟି ଯାକ ହାତୀଙ୍କର, ଆମେ ଯୋଉ ଭିଜୁଆଲ ଦେଖାଉଥିଲେ ଆପଣଙ୍କୁ, 5ଟି ଯାକ ହାତୀଙ୍କୁ ସ୍ରୋତ ମଧ୍ୟ ଠେଲି ନେଉଛି। ତା ମାନେ କେତେ ପାଣି ଥିବ ଏଥିରୁ ଅନୁମାନ କରିପାରୁଥିବେ। ସେଇ ଯୋଉ ପାଣିର ସ୍ରୋତରେ ଭାସି ଯାଉଛି। ବର୍ତ୍ତମାନ କୁହୁଡି ରହିଛି। ବର୍ତ୍ତମାନ ହାତୀଙ୍କ ସ୍ଥିତି ଆଉ ଜଣା ପଡୁନାହିଁ ବର୍ତ୍ତମାନ ହାତୀମାନେ କୋଉଠି ଅଛନ୍ତି। ବର୍ତ୍ତମାନ ଯୋଉ ରହିଛି ଆମର ନରାଜ ବ୍ରିଜ, ସେଠି ଗୋଟେ କାଠ ଯୋଡିକି ଯିବାକୁ ଅଛି ମହାନଦୀ ରୁଟରେ କାଠ ଯୋଡି ଏବଂ ଏପଟେ ଅନ୍ୟପଟେ ମହାନଦୀ ଦେଇକି ଯିବାକୁ ଅଛି। କିନ୍ତୁ ବର୍ତ୍ତମାନ କେଉଁ ରୁଟରେ ଗଲେ ହାତୀମାନେ ତାହା ବର୍ତ୍ତମାନ ଜାଣିବା ମୁସ୍କିଲ ହେଇପଡିଛି, କାରଣ ମହାନଦୀରେ ବର୍ତ୍ତମାନ କୁହୁଡି ରହିଛି। ଏଇ ଯୋଉ ବର୍ତ୍ତମାନ ଯୋଉ ହାତୀମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ ତାହାକୁ ନେଇକି ବଡ ଚିନ୍ତାର ବିଷୟ ପାଲଟିଛି ସ୍ନିଗ୍ଧା।
ଅଭାବନୀୟ ଘଟଣା ଚିତ୍ର ଆପଣ ଦେଖୁଛନ୍ତି ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ।
ଆଠଗଡ଼ରେ ଅଭାବନୀୟ ଘଟଣା ଘଟିଛି। ବନ୍ୟା ପାଣିରେ ୫ ହାତୀ ଭାସି ଯାଇଛନ୍ତି। ହାତୀପଲ ନଦୀ ପାର ହେଉଥିବା ବେଳେ ମୁଣ୍ଡଳି ନିକଟରେ ୫ଟି ହାତୀ ବନ୍ୟା ପାଣିରେ ଭାସି ଯାଇଛନ୍ତି। ସନ୍ତୋଷ ବାରିକ ଥିଲା ପ୍ରତିନିଧି, ସବିଶେଷ ଆମକୁ ଟେକ୍ନିକ ଭାବରେ ବର୍ତ୍ତମାନର ଅପଡେଟ୍ ସୂଚନା ଦେଉଥିଲେ। ବନ ବିଭାଗ ଅଧିକାରୀଙ୍କୁ ଅବଗତ କରାଯାଇଛି, ଅଗ୍ନିଶମ ଅଧିକାରୀଙ୍କୁ ଅବଗତ କରାଯାଇଛି ହାତୀମାନଙ୍କୁ ଉଦ୍ଧାର କରିବା ପାଇଁ। ସେପଟେ ବର୍ତ୍ତମାନ ଯେଉଁ ଜଳସ୍ତର ରହିଛି ତାକୁ ଦେଖିକି ଅନୁମାନ କରିହେଉନି କି ବର୍ତ୍ତମାନ ହାତୀଙ୍କର ଅବସ୍ଥା କିଭଳି ରହିଛି। ପରବର୍ତ୍ତୀ ସମୟରେ ସନ୍ତୋଷ, ଆମେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ସକାଳର ଓଡ଼ିଶାରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଗଜପତିରେ ତିତଲି ରଚିଛି ତାଣ୍ଡବ। ୫ ଦିନ ହେଲା ଅନ୍ଧାରରେ ଜିଲ୍ଲାର ଅନେକ ଅଞ୍ଚଳ। ପାଣି ସମସ୍ୟା ବି ଚିନ୍ତା ବଢ଼ାଇଛି। ହଜାର ହଜାର ଏକର ଚାଷ ଜମିରେ ମାଡ଼ିଯାଇଛି ପାଣି। ବଡ଼ ବଡ଼ ଗଛ ରାସ୍ତା ଉପରେ ପଡ଼ିଥିବାରୁ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି। ସେପଟେ ରିଲିଫ ମିଳିନଥିବାରୁ ଅଭିଯୋଗ ନେଇ କିଛି ସ୍ଥାନରେ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ଗଜପତିରୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ତିତଲି ମାଡ଼ରେ ଗଜପତି ଛାରଖାର। ରାସ୍ତା କଡ଼ରେ ବଡ଼ ବଡ଼ ଗଛ, ଯୋଗାଯୋଗ ବିଚ୍ଛିନ୍ନ। ପାରଳାଖେମୁଣ୍ଡି ସହରରେ 5 ଦିନ ହେଲା ବିଦ୍ୟୁତ୍ ନାହିଁ। ଅନେକ ଅଞ୍ଚଳ ଏବେ ବି ଅନ୍ଧାରରେ। ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଛି ପୁନରୁଦ୍ଧାର କାମ। ପବନରେ ଉପୁଡ଼ି ପଡ଼ିଥିବା ବଡ଼ ବଡ଼ ଗଛକୁ ହଟାଯାଉଛି। କାମରେ ନିୟୋଜିତ ଅଛନ୍ତି ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ। ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବହାର କରାଯାଇ କଟାଯାଉଛି ଗଛ। ଏବେ ବି କିଛି ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେପଟେ ବିଦ୍ୟୁତ୍ ନଥିବାରୁ ପାଣି ପାଇଁ ବି ଲୋକେ ଡହଳ ବିକଳ। ପାରଳାଖେମୁଣ୍ଡିରେ ଟ୍ୟାଙ୍କର ଯୋଗେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି।
ଏବେକୁ 4 ଦିନ ହେଲାଣି ଗଛ କଟା ହେଇନି, ଆହୁରି ଲାଇନ୍ ଆସିବ। ଏପର୍ଯ୍ୟନ୍ତ ଏ ଏରିଆରେ କ୍ୟାଣ୍ଡେଲ ବଣ୍ଟା ହେଇନି କି କୌଣସି ଜନପ୍ରତିନିଧି ଆସିନାହାନ୍ତି କି କୌଣସି ସରକାରଙ୍କର ପ୍ରତିନିଧି ଦଳ ବି ଗସ୍ତ କିଛି କରିନାହାନ୍ତି। ବହୁତ ଅସୁବିଧାରେ ଅଛନ୍ତି ଆଉ ବହୁତ ଅସୁବିଧା ହେଉଛି, ପାଣି ପିଇବା ପାଇଁ ଅସୁବିଧା ହେଉଛି।
ବହୁତ କ୍ଷୟକ୍ଷତି ହେଇଛି, ଗଛଲତା ଚାରିଆଡ଼େ ପଡ଼ିଯାଇଛି, ଇଏ ରାସ୍ତାଘାଟ ସବୁ ବ୍ଲକ୍ ହେଇଯାଇଛି। ବର୍ତ୍ତମାନ ଆମ ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ସବୁ ଲାଗି ପଡ଼ିକି ଆମର ସାର୍ ରାସ୍ତାଘାଟ କ୍ଲିୟର କରିଦେଇଛୁ। ବର୍ତ୍ତମାନ ଆମର ଆର୍ଏମ୍ସି ଏରିଆର ଯେଉଁ ରାସ୍ତା, ଯେଉଁଠୁ ଆମେ ଚାଉଳ ଫାଉଳ ଆଣିବା, ସେ ରାସ୍ତାଟା ବ୍ଲକ୍ ହେଇଥିବା ଯୋଗୁଁ ଆମ ମ୍ୟୁନିସିପାଲିଟି ଅଧ୍ୟକ୍ଷଙ୍କ ତଦାରଖରେ ଆମେ ଏଠି ରାସ୍ତାଟିକୁ କ୍ଲିୟର କରୁଛୁ ଏବଂ ଯେତେ ଶୀଘ୍ର ପାରିବା ଆମେ ସେ ଭିତରୁ ଚାଉଳ ଫାଉଳ ଆଣିକି ଆମେ ପ୍ରୋଭାଇଡ଼ କରିପାରିବା ଲୋକମାନଙ୍କର।
ବାତ୍ୟା ଏବଂ ବର୍ଷାରେ ଜିଲ୍ଲାରେ 1636ଟି ଗାଁର 5,67,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସମେତ ଜିଲ୍ଲାପାଳ ଅନୁପମ ସାହା ପାରଳାଖେମୁଣ୍ଡିରେ ପୁନରୁଦ୍ଧାର ଏବଂ ରିଲିଫ ବଣ୍ଟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ସେପଟେ ରିଲିଫ ମିଳିନଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଛନ୍ତି ଗୋସାଣୀ ବ୍ଲକ ବାଘଶାଳାର ଲୋକେ। ସେମାନେ 7 ମାଇଲ ଛକରେ ରାସ୍ତାରୋକ କରିଥିଲେ।
ରେଷ୍ଟୋରେସନ୍ ତ ସମୟ ଲାଗିବ। ବିଦ୍ୟୁତ ରେଷ୍ଟୋରେସନ୍ ଆଜି ପାରଳାଖେମୁଣ୍ଡି ସହର ଟାଉନ୍ ହେଇଯିବ, ମ୍ୟୁନିସିପାଲିଟି ଏରିଆ ହେଇଯିବ। ପ୍ରାୟ 60 ଭାଗ ଗ୍ରାମାଞ୍ଚଳ ମଧ୍ୟ ସନ୍ଧ୍ୟା ସୁଦ୍ଧା ରେଷ୍ଟୋରେସନ୍ ହେବ। ବିଦ୍ୟୁତ ଆଜି ସନ୍ଧ୍ୟା ସୁଦ୍ଧା ହେଇଗଲେ ପାନୀୟ ଜଳ ସମସ୍ୟା ଏବଂ ବିଦ୍ୟୁତ ସମସ୍ୟା ଦୂର ହେବ।
ତିତଲି ପାଇଁ ଏଣ୍ଟାୟାର ଗଜପତି ଡିଷ୍ଟ୍ରିକ୍ଟ ଆଫେକ୍ଟେଡ୍ ହେଇଛି। ଆଉ ମାନେ ମୋଷ୍ଟଲି ଆମର ଗୋସାଣୀ, ରାୟଗଡ଼ା ଏବଂ ପାର୍ଟ ଅଫ୍ ଆର୍ ଉଦୟଗିରି ଆମର ଟିକେ ବ୍ୟାଡଲି ଡ୍ୟାମେଜ୍ ହେଇଛି। କ୍ୟାଜୁଆଲିଟି ଆମର ସେ ଯେଉଁ ଗଙ୍ଗାବାଡ଼ ଇନସିଡେଣ୍ଟରୁ ଯେଉଁ ରିପୋର୍ଟ ଆସିଲା, ଏସ୍ପି ରିପୋର୍ଟ କଲେ, ଟୋଟାଲ 11 ହେଲା ରିପୋର୍ଟ ଆସିଲା। ତାପରେ ଆମର ଆଗରୁ 3ଟା ଇନସିଡେଣ୍ଟ ଥିଲା, ତ 3 ପ୍ଲସ୍ ଏଇଟା ହେଇକି 11 ପ୍ଲସ୍ 3 14ର ଆସିଛି। କ୍ରପ୍ ଡ୍ୟାମେଜ୍ ଆମର ବ୍ୟାପକ ହିସାବରେ ହେଇଛି, ତାର ଆସେସମେଣ୍ଟ ଚାଲିଛି।
ଗଜପତି ଜିଲ୍ଲାରେ ପାଖାପାଖି 40,000 ହେକ୍ଟର ଜମିର ଫସଲ ନଷ୍ଟ ହୋଇଛି। ଗଜପତିରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଶକ୍ତିଧର ରାଜଗୁରୁ ଓ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ସୁନ୍ଦରୀ ଆତଙ୍କ। ଅନୁଗୁଳର ଟିକରପଡ଼ା ରେଞ୍ଜରେ ପୁଣି ମାତିଛି ବାଘୁଣୀ ସୁନ୍ଦରୀ। ହାତୀବାରି ଗାଁରେ ଏକ ବାଛୁରୀକୁ ମାରିଥିବା ଅଭିଯୋଗ ହୋଇଛି। ସୁନ୍ଦରୀ ବାଛୁରୀକୁ ମାରିବା ପରେ ଗାଁରେ ଉତ୍ତେଜନା ଦେଖାଦେଇଛି। ଲୋକଙ୍କ ମନରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ପୂର୍ବରୁ ହାତୀବାରିରେ ଜଣେ ମହିଳାଙ୍କୁ ମାରିଥିଲା ସୁନ୍ଦରୀ। ଆଶା ପରବର୍ତ୍ତୀ ଖବରକୁ। ପୁରୀ ବଡ଼ଦାଣ୍ଡରେ ସଫ୍ଟୱେୟାର ଇଞ୍ଜିନିୟରଙ୍କ ଗାଡ଼ିରୁ ଫିଲ୍ମ ଷ୍ଟାଇଲରେ ଲୁଟ୍। କାର୍ ଆଗରେ ଟଙ୍କା ପକାଇ ଚାଳକକୁ ଟଙ୍କା ଉଠାଇବା ପାଇଁ ଡାକି ଲୁଟି ନେଇଛନ୍ତି ଲ୍ୟାପଟପ୍ ଏବଂ ଅଫିସ କାଗଜପତ୍ର। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଏହି ଲୁଟ୍ର ଭିଜୁଆଲ। ଗତ ଗୁରୁବାର ଏହି ଲୁଟ୍ରେ ଶିକାର ହୋଇଛନ୍ତି ଭୁବନେଶ୍ୱରରେ କାର୍ଯ୍ୟରତ ନିମାପଡ଼ାର ଅଶୋକ ପାତ୍ର। ଅଶୋକ ବଳଗଣ୍ଡି ଛକ ଚନ୍ଦନ ବଜାରରେ ସାଙ୍ଗଙ୍କ ସହ ଡ୍ରେସ୍ କିଣିବା ପାଇଁ ଅଟକିଥିଲେ। ସାଙ୍ଗମାନେ ଦୋକାନକୁ ଯାଇଥିବା ବେଳେ ରାସ୍ତାରେ ଗାଡ଼ି ପାର୍କିଂ କରି କାର୍ ଭିତରେ ବସିଥିଲେ ଅଶୋକ। ସେ ସମୟରେ ମୋବାଇଲରେ ଗପୁଥିବା ଜଣେ ଲୁଟେରା ଅଶୋକଙ୍କ କାର୍ ଆଗରେ ଦୁଇଟି 50 ଟଙ୍କା ପକାଇ ଅଶୋକକୁ ଡାକିଥିଲା। ଅଶୋକ କାର୍ରୁ ଓହ୍ଲାଇ ଟଙ୍କା ଉଠାଇବା ବେଳେ ଧଳା ସାର୍ଟ ପିନ୍ଧା ଲୁଟେରା ତାଙ୍କୁ କଥାରେ ବୁଲେଇଥିବା ବେଳେ ଆଉ ଜଣେ କାର୍ର ଆରପଟ ଡୋର୍ ଖୋଲି ଲ୍ୟାପଟପ୍ ବ୍ୟାଗ୍ ଧରି ଫେରାର ହୋଇଯାଇଥିଲା।
କିଛି ଦିନ ତଳେ ସିଂହଦ୍ୱାର ଥାନା ଆଗରେ ଏଭଳି ଲୁଟ୍ କରିଥିବା ଗ୍ୟାଙ୍ଗକୁ ଧରିଥିଲା ପୋଲିସ। ଏହାର ମଧ୍ୟ ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ସିଟି ଡିଏସ୍ପି।
ଯେଉଁମାନଙ୍କର ଆପାତତଃ ପ୍ରମାଣଯୋଗ୍ୟ ଅଛି, ସମସ୍ତେ ଆରେଷ୍ଟ ହେବେ। ଆପଣ ଅପେକ୍ଷା କରନ୍ତୁ, ଦେଖିବେ ସମସ୍ତେ ଆରେଷ୍ଟ ହେବେ।
ଆଜି ଧରାବତରଣ କରିବେ ଦୁର୍ଗତି ନାଶିନୀ ମା ଦୁର୍ଗା। ମାଙ୍କ ଆଗମନକୁ ନେଇ ସଜେଇ ହୋଇଛି କଟକ ସହର। ବିଭିନ୍ନ ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ସାଜସଜ୍ଜା ଶେଷ ହୋଇଥିବା ବେଳେ ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ମାଙ୍କର ଷଷ୍ଠୀ ପୂଜା। ସେପଟେ ପୂଜାକୁ ଶାନ୍ତି ଶୃଙ୍ଖଳା ସହ ସାରିବା ପାଇଁ ପ୍ରସ୍ତୁତ ରହିଛି କମିଶନରେଟ୍ ପୋଲିସ। ପୂଜାରେ ସହରରେ 40 ପ୍ଲାଟୁନ୍ ଫୋର୍ସ ସହ 800 ଏସ୍ଓପି ନିଯୁକ୍ତ ହେବେ ବୋଲି କହିଛନ୍ତି ପୋଲିସ କମିଶନର।
ମଣ୍ଡପରେ ଆଜି ମାଙ୍କ ଷଷ୍ଠୀ ପୂଜା। ଏଥିପାଇଁ ଉତ୍ସବ ମୁଖର କଟକ ସହର। ବିଭିନ୍ନ ମଣ୍ଡପରେ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହରର ମୁଖ୍ୟ ରାସ୍ତା ଓ ସାହି ଗଳି। ମାଙ୍କ ଆଗମନକୁ ନେଇ ବେଶ୍ ଉତ୍ସାହିତ ସହରବାସୀ।
ଯାହା ହଉ, ଆସିଥିଲା ତିତଲି, ପଳେଇଲା, ବହୁତ ଖୁସି। ତ ସେଥିପାଇଁ ଏବେ ଠାକୁର ଦର୍ଶନ ଚାଲିଛି। ଆଜିଠୁ ଆରମ୍ଭ କରୁଛୁ, ଦେଖିବା ଧୀରେ ଧୀରେ ଭିଡ଼ ତ ବଢ଼ିବ ନିଶ୍ଚିତ। ସେଥିପାଇଁ ଛୁଆଙ୍କୁ ନେଇକି ଆଜି ପଳେଇ ଆସୁ ଦର୍ଶନ କରିବା ପାଇଁ।
ଯାହା ହଉ, ମାଆଙ୍କ କୃପାରୁ ମାନେ ବାତ୍ୟାରୁ ଆମେ ବଞ୍ଚି ଯାଇଛୁ। ବର୍ଷାରେ ଯାହା ହଇରାଣ ହେଲୁ, କିନ୍ତୁ ଯାହା ହଉ ଏ ବର୍ଷ ମାନେ ପୂଜାଟା ମାନେ ଭଲ ପୁରା ଜାକଜକମରେ ହେବ। ଆଉ ଆମର ଏ ବର୍ଷ ଆମର ବେଶୀ ଦେଇଛୁ ଗୁରୁତ୍ୱ ଆମର ଏ ଯେଉଁ ଲାଇଟ୍ ସାଜସଜାରେ। ଆମର ଚାନ୍ଦି ଆମର ଟୋଟାଲ 3.5 କୁଇଣ୍ଟାଲରେ ଟୋଟାଲ ତିଆରି ହେଇଛି।
ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସାରିବା ପାଇଁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ପୂଜା ସମୟରେ ସହର ମଧ୍ୟରେ ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ଏଥିସହ 300 ଅଫିସର, 50 ଜଣ DSP, quick reaction team, anti terrorist ଓ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ମଧ୍ୟ ମୁତୟନ ରହିବେ। ସେହିପରି ସୁରକ୍ଷା ବ୍ୟବସ୍ଥା ଅନୁଧ୍ୟାନ ପାଇଁ ପୂଜା କମିଟିର 800 ସଭ୍ୟମାନଙ୍କୁ ସ୍ପେଶାଲ ପୋଲିସ ଅଫିସର ବା ଏସ୍ପିଓ ଭାବେ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି police commissioner.
Additional SP, DSP ଏମାନେ ପ୍ରାୟ 50 ଜଣ, ଆମର ଇନ୍ସପେକ୍ଟର, ଏଏସ୍ଆଇ, ସବ୍ ଇନ୍ସପେକ୍ଟର ପ୍ରାୟ 300 ଜଣ, 40 ପ୍ଲାଟୁନ୍ ଫୋର୍ସ ଏବଂ ପ୍ରାୟ 700 ହୋମଗାର୍ଡ ଏବଂ 500 ଓଆର୍ କନଷ୍ଟେବଲ ୟାର ଆରେଞ୍ଜମେଣ୍ଟ କରାଯାଇଛି।
ବାତ୍ୟା ତିତଲି ଓ ପରେ ଲଗାଣ ବର୍ଷା ଯୋଗୁଁ ମାନ୍ଦା ପଡ଼ିଯାଇଥିଲା ବଜାର। ମାତ୍ର ଏବେ ପାଗ ଫିଟିଥିବାରୁ ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର ମଣ୍ଡପରେ ଶୋଭା ପାଉଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ପୂଜା ପେଣ୍ଡାଲଗୁଡ଼ିକୁ ମଧ୍ୟ ଆକର୍ଷଣୀୟ ଭାବେ ସଜାଯାଇଛି। ରସୁଲଗଡ଼ରେ ଲଣ୍ଡନର ଆଲବର୍ଟ ହଲ୍ର ତୋରଣ ନିର୍ମାଣ କରାଯାଇଛି। ସେହିପରି ଲଣ୍ଡନର ରୟାଲ କୋର୍ଟର ପ୍ରତିଛବି ଦେଖିବାକୁ ମିଳିଛି ବମିଖାଲ ଦୁର୍ଗା ପୂଜା ମଣ୍ଡପରେ। ଝାରପଡ଼ା ପୂଜା ମଣ୍ଡପରେ ଜୟପୁରର ଆଲବର୍ଟ ହଲ୍ ସଂଗ୍ରହାଳୟ ଏବଂ ନୟାପଲ୍ଲୀ ପେଣ୍ଡାଲରେ ସ୍ଥାନ ପାଇଛି ମହାଭାରତ ଯୁଗର ହସ୍ତିନାପୁର ଓ ଚକ୍ରଧାରୀଙ୍କ ବିଶ୍ୱରୂପର ଝଲକ। ଆରଏସ୍ଏସ୍ ଭୁବନେଶ୍ୱର ପକ୍ଷରୁ ପାଳନ ହୋଇଛି ବିଜୟା ଦଶମୀ ଉତ୍ସବ। ମଞ୍ଚେଶ୍ୱର ରେଳ ପଡ଼ିଆରେ ଆୟୋଜିତ ଉତ୍ସବରେ ମହାନଗରର 500ରୁ ଅଧିକ ସ୍ୱୟଂସେବକ ଆକର୍ଷଣୀୟ ଶାରୀରିକ ପ୍ରଦର୍ଶନ କରିଥିଲେ। ପରେ ଘୋଷବାଦ୍ୟ ସହ ଆୟୋଜିତ ହୋଇଥିଲା ଭବ୍ୟ ପଥ ସଞ୍ଚଳନ। ଶକ୍ତି ବିନା ଭକ୍ତି ନାହିଁ। ଯୁବ ଶକ୍ତିକୁ ଏକାଠି କରି ସମାଜ ପ୍ରତି ସେମାନଙ୍କର କର୍ତ୍ତବ୍ୟ ସମ୍ପର୍କରେ ବାର୍ତ୍ତା ଦେବାକୁ ଆରଏସ୍ଏସ୍ ଏଭଳି ଉଦ୍ୟମ ଜାରି ରଖିଥିବା କୁହାଯାଉଛି।
ସମସ୍ତ ଦେବତା ଏକାଠି କରି ଗୋଟେ ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ କରିଥିଲେ ଏବଂ ଯେପରି ଏଇ ଦିନରେ ରାମଚନ୍ଦ୍ର ଆମର ଅଯୋଧ୍ୟା ପ୍ରବେଶ କରିଥିଲେ ରାବଣକୁ ନାଶ କରି, ସେମିତି ଆମର ସମସ୍ତ ଯୁବଶକ୍ତିକି ଏକାଠି କରି ସମାଜର ଉନ୍ନତି ପାଇଁ କିପରି ସେମାନେ ସଂକଳ୍ପବଦ୍ଧ ଭାବେ କାର୍ଯ୍ୟ କରିବେ, ଏ ପ୍ରକାରର ଉଦ୍ଦେଶ୍ୟ ରଖି ଆଜିର ଏ କାର୍ଯ୍ୟକ୍ରମରେ ଯୁବକମାନଙ୍କୁ କିଛି ବାର୍ତ୍ତା ଦିଆଯାଏ। ଏଇଟା ପ୍ରତ୍ୟେକ ବର୍ଷ ଏ ପ୍ରକାର କାର୍ଯ୍ୟକ୍ରମ।
ସମସ୍ତ ରହିଛି ସକାଳର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।